ବାରାକରୁ ଫେରାର ହେବା ପରେ କୋଭିଡ ଟେଷ୍ଟ କରାଇଥିଲା ଗୋବିନ୍ଦ ସାହୁ। ଟିଟଲାଗଡ଼ରେ ନମୁନା ପରୀକ୍ଷା ବେଳର ମିଳିଲା ତଥ୍ୟ। ଉଠିଲା ପ୍ରଶ୍ନ, ହତ୍ୟା ଅଭିଯୁକ୍ତକୁ ଫେରାର କରିବାକୁ ହୋଇଥିଲା କି ଚକ୍ରାନ୍ତ? ବିରୋଧୀଙ୍କ ଇସ୍ତଫା ଦାବି ଭିତରେ ସାମ୍ନାକୁ ଆସିଲେ ଦିବ୍ୟଶଙ୍କର। ଲୋକସେବା ଭବନରେ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଦେଲେ ବଡ଼ ସଂକେତ। ବିବାଦୀୟ ହୋଇଥିଲେ ବି ଜିତି ପାରିଛନ୍ତି କି ନବୀନଙ୍କ ବିଶ୍ୱାସ? ମମିତାଙ୍କ ମୃତ୍ୟୁ ପରେ ଖୋଲିଲା ମହାଲିଙ୍ଗ କଲେଜ, ଆରମ୍ଭ ହେଲା ପାଠପଢ଼ା। ହେଲେ ଟିସି ନେବା ପାଇଁ ଲାଗିଲା ଭିଡ଼। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପରିଚାଳନା କମିଟି କହିଲା, ଗୋବିନ୍ଦଙ୍କର ନଥିଲା କଲେଜ ସହ ସମ୍ପର୍କ। ଦଶହରା ଭଳି ଦୀପାବଳି ବି ପଡ଼ିଯିବ ଫିକା। ବାଣ ବିକ୍ରି ଓ ଫୁଟାଇବା ଉପରେ ସରକାର ଲଗାଇ ପାରନ୍ତି କଟକଣା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ରଦୂଷଣ ପାଇଁ ଫୁସ୍ଫୁସ୍ ଉପରେ ପଡ଼ିପାରେ ପ୍ରଭାବ। ବଢ଼ିଲା ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଅଡୁଆ। ଦିଲ୍ଲୀରୁ ଅଧିକ ତଦନ୍ତ ପାଇଁ ଆସିବ ଭିଜିଲାନ୍ସ ସ୍ତରୀୟ ଟିମ୍। ଆର୍ଯ୍ୟନଙ୍କୁ ଗିରଫ ମାମଲାରେ ଲାଞ୍ଚ ମାଗିବା ନେଇ ହୋଇଥିଲା ଅଭିଯୋଗ। ପୋଲିସ ପଞ୍ଝାରେ ଗ୍ୟାଙ୍ଗଷ୍ଟର ଗର୍ଲଫ୍ରେଣ୍ଡ ମାନସୀ ଓରଫ ବେବି। ଜେଲରୁ ରହି ସକିଲ ଚଳାଇଥିଲା ନେଟୱାର୍କ। ଧମକ ଦେବା ଓ ବଟି ଆଦାୟ ଅଭିଯୋଗରେ ହେଲେ ଗିରଫ। ପୂର୍ବରୁ ହତ୍ୟା ମାମଲାରେ ହୋଇଛି ଜେଲ୍। ପାକିସ୍ତାନୀ ସାମ୍ବାଦିକଙ୍କ ପ୍ରଶ୍ନରେ ମୁଣ୍ଡରେ ହାତ ଦେଲେ କୋହଲି। ରୋହିତଙ୍କ ସ୍ଥାନରେ ଇଶାନ କିଶନ ଖେଳିଥିଲେ ଦେଇଥାନ୍ତେ କି ଭଲ ପ୍ରଦର୍ଶନ? ବିରାଟ କହିଲେ, ବିବାଦ କରିବାକୁ ଚାହୁଁଥିଲେ ଆଗୁଆ ଜଣାନ୍ତୁ। ମମିତା ମେହେର ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ ବଡ଼ ଖୁଲାସା ହୋଇଛି। 17 ତାରିଖରେ ଟିଟଲାଗଡ଼ ଥାନାରୁ ଫେରାର ହୋଇଥିଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। କିନ୍ତୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ 18 ତାରିଖ ଦିନ ଗୋବିନ୍ଦଙ୍କର କୋଭିଡ ଟେଷ୍ଟ ହୋଇଥିବା ନେଇ ଡାକ୍ତରଖାନା ରେଜିଷ୍ଟରରେ ଉଲ୍ଲେଖ ରହିଛି। 17 ତାରିଖରୁ ଫେରାର ଥିବା ଗୋବିନ୍ଦ 19 ତାରିଖରେ ଗିରଫ ହୋଇଥିଲେ। ତେବେ କେମିତି 18 ତାରିଖ ଦିନ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଗୋବିନ୍ଦଙ୍କର କୋଭିଡ ପରୀକ୍ଷା କରାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ମମିତା ହତ୍ୟା ମାମଲାରେ ପୋଲିସ ଗୋବିନ୍ଦକୁ ଟିଟଲାଗଡ଼ ଥାନାରେ ଅଟକ ରଖିଥିଲା। ଏହି ସମୟରେ 17 ତାରିଖ ରାତିରେ ପୋଲିସ ହେଫାଜତରୁ ଖସି ଯାଇଥିଲେ ଗୋବିନ୍ଦ। ଏହାପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପୁରା ଘଟଣା ଏହି ସମୟରେ ହିଁ ପଦାକୁ ଆସିବା ଆରମ୍ଭ କଲା। ଚର୍ଚ୍ଚା ହେଲା ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଚାପରେ ତାଙ୍କୁ ଖସାଇ ଦେଇଛି ପୋଲିସ। ଚାପ ବଢ଼ିବା ପରେ ବଲାଙ୍ଗୀର ପୋଲିସ କେତେକ ଟିମ୍ ଗଠନ କରି ଚାରିଆଡ଼େ ଛାନଭିନ ଆରମ୍ଭ କଲା ଏବଂ ଶେଷରେ ଏକ ନାଟକୀୟ ଘଟଣାରେ 19 ତାରିଖ ଦିନ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରୁ ସାନ ଭଉଣୀ ଘର ଆଖୁ କିଆରୀରୁ ଗୋବିନ୍ଦକୁ ଗିରଫ କରାଯାଇଥିଲା। ତେବେ ଫେରାର ଥିବା ବେଳେ ଟିଟଲାଗଡ଼ ଡାକ୍ତରଖାନାରେ ଗୋବିନ୍ଦଙ୍କର କୋଭିଡ ଟେଷ୍ଟ କେମିତି ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବଲାଙ୍ଗୀର ପୋଲିସ ଏ ସମ୍ପର୍କରେ କୌଣସି ଉତ୍ତର ଦେଇନାହିଁ। ଯଦି ଜଣେ ଅଭିଯୁକ୍ତ ଫେରାର ଅଛି, ସେ କେମିତି ଫେରାର ହୋଇଥିବା ସେହି ସ୍ଥାନର ଏକ ସରକାରୀ ଡାକ୍ତରଖାନାକୁ ଯାଇ କୋଭିଡ ଟେଷ୍ଟ କରାଇଲେ, ତାହା ରହସ୍ୟ ହୋଇ ରହିଛି। ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ସମ୍ପର୍କକୁ ନେଇ ବିବାଦ ଭିତରେ ସାମ୍ନାକୁ ଆସିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଲୋକସେବା ଭବନରେ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ବିଭାଗର ଏକ ସେମିନାରରେ ଅଧ୍ୟକ୍ଷତା କରିଛନ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନଙ୍କ ଇସ୍ତଫା ଦାବିରେ ବିରୋଧୀ ଜୋରଦାର ପ୍ରତିବାଦ ଏବଂ ବିକ୍ଷୋଭ କରୁଛନ୍ତି। କିନ୍ତୁ ଏହାରି ଭିତରେ ମନ୍ତ୍ରୀ ସହଜରେ ତାଙ୍କ କାମ କରିବା ଏକ ବଡ଼ ସଂକେତ ଦେଉଛି। ପ୍ରବଳ ବିବାଦ ଭିତରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂକ୍ଷ୍ମ, ଲଘୁ ଓ ମଧ୍ୟମ ବିଭାଗର ଏକ ସେମିନାରରେ ଅଧ୍ୟକ୍ଷତା କରିଛନ୍ତି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାରିଆଡ଼େ ବିରୋଧ ଓ ବିକ୍ଷୋଭ ଜାରି ରହିଛି। ଆଉ ଏହି ବିବାଦ ଭିତରେ କିନ୍ତୁ ମନ୍ତ୍ରୀ ସହଜରେ ତାଙ୍କ କାମ କରିବା ଏକ ବାର୍ତ୍ତା ଆଡ଼କୁ ଇସାରା କରୁଛି।
ମନ୍ତ୍ରୀ ବିଭାଗୀୟ ସେମିନାର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ଘଟଣା ହେଉଛି ଏକ ବାର୍ତ୍ତା ବୋଲି କୁହାଯାଉଛି। ଆଉ ସେଇ ବାର୍ତ୍ତାଟି ହେଉଛି, ସରକାରଙ୍କର ବିଶ୍ୱାସରେ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଜିର କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କର ହାବଭାବକୁ ଯଦି ଦେଖାଯାଏ, ତାହେଲେ ଗୋଟିଏ କଥା, ମନ୍ତ୍ରୀଙ୍କ ଉପରେ କୌଣସି ଚାପ ନାହିଁ, ସେ ଆତ୍ମବିଶ୍ୱାସର ସହ ଅଛନ୍ତି।
ସେମିନାର ପରେ ସରକାରଙ୍କ ପକ୍ଷରୁ ଗଣମାଧ୍ୟମକୁ ଏହି ଫଟୋ ସବୁ ପଠାଯାଇଛି ଏବଂ ଏକ ପ୍ରେସ୍ ରିଲିଜ୍ ମଧ୍ୟ ଦିଆଯାଇଛି। ଏଥିରେ କୁହାଯାଇଛି, ଓଡ଼ିଶାକୁ ହସ୍ତତନ୍ତ୍ର ଶିଳ୍ପର ହବ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନବରତ ପ୍ରଚେଷ୍ଟା ଚାଲିଛି। ଲୋକସେବା ଭବନରେ ଅନୁଷ୍ଠିତ ମେକିଂ ଓଡ଼ିଶା ଟେକ୍ସଟାଇଲ ହବ୍ ସମ୍ପର୍କିତ ସେମିନାରରେ ମାନ୍ୟବର ମନ୍ତ୍ରୀ ଏହି ମନ୍ତବ୍ୟ ରଖିଥିଲେ ବୋଲି ପ୍ରେସ୍ ରିଲିଜରେ ଲେଖାଯାଇଛି।
और मैं मानता हूं कि Orissa can really develop into a textile hub. We have all the ingredients that is required. Thanks to IOCL, whatever man-made fiber and technical textile that you want.
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁଙ୍କ ଅତିଥି ହୋଇଯିବା ଏବଂ ତାଙ୍କୁ ପ୍ରଶଂସାରେ ପୋତି ପକାଇବା ଘଟଣା ତାଙ୍କୁ ବିବାଦୀୟ କରିଦେଇଛି। ବିରୋଧୀଙ୍କ ଘନ ଘନ ବିକ୍ଷୋଭ, ପ୍ରତିବାଦ ଓ ଶୋଭାଯାତ୍ରାକୁ ବିଜେଡି ପକ୍ଷରୁ କାଉଣ୍ଟର କରାଯାଇ ଦଳ ତାଙ୍କ ସମର୍ଥନରେ ଠିଆ ହୋଇଥିଲା। ଏବେ ବିଭାଗୀୟ ସେମିନାରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଧ୍ୟକ୍ଷତା କରିବା ପରେ ସରକାର ତାଙ୍କୁ ହଟାଇବା ମୁଡ୍ରେ ନାହାନ୍ତି ବୋଲି ଇଶାରା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀଙ୍କ ସହ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ବିରୋଧୀଙ୍କ ପ୍ରତିବାଦ ବଢ଼ୁଥିବା ବେଳେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଗୋବିନ୍ଦ ସାହୁ ଏବଂ ମମିତା ମେହେରଙ୍କ ମଧ୍ୟରେ ବୁଝାମଣା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ରାୟପୁରସ୍ଥିତ ଘରକୁ ଉଭୟଙ୍କୁ ଡାକିଥିବା ଅଭିଯୋଗ ଆଣିଥିଲେ ବିଜୟ ମହାପାତ୍ର। ଏବେ ସେହି ଘରର ଠିକଣା ସାମ୍ନାକୁ ଆସିଛି। ଛତିଶଗଡ଼ର ରାୟପୁରର ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏକ ଘର ଥିବା କଥା ସେ ତାଙ୍କ ଆଫିଡେଭିଟ୍ରେ ଦର୍ଶାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ। ସ୍ଥାନ ରାୟପୁର, ଛତିଶଗଡ଼, ୱାର୍ଡ ନମ୍ବର 9, ମୋୱା, କୁଲ ହୋମ୍, ଇ ବ୍ଲକ 203। ଛତିଶଗଡ଼ର ରାୟପୁରର ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଏକ ଘର ଥିବା କଥା ସେ ତାଙ୍କ ଆଫିଡେଭିଟ୍ରେ ଦର୍ଶାଇଥିଲେ। ମନ୍ତ୍ରୀଙ୍କ ଆଫିଡେଭିଟ୍ ଅନୁସାରେ ଏ ହେଉଛି ସେହି ଘର, ଆଉ ଯେଉଁ ଘରକୁ ନେଇ ରବିବାର ସୂଚନା ଦେଇଥିଲେ ବିଜେପି ନେତା ବିଜୟ ମହାପାତ୍ର। ଏହି ଘରକୁ କୁଆଡ଼େ ଶିକ୍ଷୟିତ୍ରୀ ମମିତା ମେହେର ଗୋବିନ୍ଦ ସାହୁଙ୍କ ମଧ୍ୟରେ ବୁଝାମଣା ପାଇଁ ଦିବ୍ୟଶଙ୍କର ମିଶ୍ର ଡକାଇଥିଲେ ଏବଂ ତିନି ଜଣ ବସି ଏହି ଘରେ ଆଲୋଚନା କରିଥିଲେ, କିନ୍ତୁ ବୁଝାମଣା ହୋଇପାରିନଥିଲା। ତେଣୁ ଏହି ଘରକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି ବିଜୟ।
ରାୟପୁରରେ ମନ୍ତ୍ରୀଙ୍କର ଘର ଅଛି। ଇଏ ଦୁଇ ଜଣ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ସେଠି ବସି ଶେଷ ମୁହୂର୍ତ୍ତରେ ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହେଇଛି।
ପ୍ରତିବାଦ, ଧାରଣା, ବିକ୍ଷୋଭ। ମମିତା ମେହେର ହତ୍ୟାକାଣ୍ଡରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ଥିବାରୁ ତାଙ୍କୁ ବହିଷ୍କାର କରିବାକୁ ଦାବି ଜୋର ହେଉଛି। ବିଜେପି ମହିଳା ମୋର୍ଚ୍ଚା ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁହଁରେ କଳା କପଡ଼ା ବାନ୍ଧି ନୀରବ ପ୍ରତିବାଦ କରିଛି।
ଓଡ଼ିଶାକୁ ବଞ୍ଚାଇବା ପାଇଁ ନିଜ ମୁହଁରେ କଳା ପଟି ବାନ୍ଧି ଆମେ ପ୍ରତିବାଦ କରୁଛୁ। ଯେତେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫଦାରୀ ନ ହୋଇଛି ଏବଂ ମନ୍ତ୍ରୀ ପଦରୁ ବହିଷ୍କାର ନ ହୋଇଛନ୍ତି, ଆମେ ଏମିତି ବିଭିନ୍ନ ଉପାୟରେ ସରକାରକୁ ଡିମାଣ୍ଡ ଆମର ସରକାରଙ୍କ ପାଖରେ ଥିବ।
ମନ୍ତ୍ରୀଙ୍କ ବହିଷ୍କାର ଦାବିକୁ ଆହୁରି ଜୋରଦାର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା 26 ଓ 27 ତାରିଖରେ ସମସ୍ତ ଏସ୍ପି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛି। ସେହିପରି ଛାତ୍ର କଂଗ୍ରେସ 26ରେ ନବୀନ ନିବାସ ଘେରାଉ କରିବାକୁ ଯାଉଛି, ଆଉ ପାଲଟା ଅଭିଯୋଗ କରିଛି ବିଜେଡି।
ଆଗାମୀ 26 ଏବଂ 27 ତାରିଖରେ ସବୁ ଏସ୍ପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି।
ଯଦି ୟାକୁ ଘୋଡ଼େଇକି ରଖିବେ, ପାପକୁ ଯଦି ନବୀନ ପଟ୍ଟନାୟକ ମୁଣ୍ଡେଇବେ, ତାହେଲେ ନବୀନ ପଟ୍ଟନାୟକର ସେଇ ପାପରେ ମଧ୍ୟ ନବୀନ ପଟ୍ଟନାୟକ ଭାଗି ହେବେ ଏବଂ ତାଙ୍କର ଏ ଯେଉଁ ଲଙ୍କା ନିଶ୍ଚିତ ଭାବରେ ଦହନ ହେବ। ତେଣୁ ସିଏ ଡିସାଇଡ଼୍ କରିବେ ଯେ ଦିବ୍ୟଶଙ୍କର କେତେ ଭଲ ଏଥିରେ ଅଛନ୍ତି କି ନାହିଁ, ସିଏ ଡିସାଇଡ଼୍ କରିବେ।
ଭାରତୀୟ ଜନତା ପାର୍ଟି ଆଜି ଆଉ କାହାରିକୁ ପାଇଲା ନାହିଁ। ଏକ ହତ୍ୟା ଅଭିଯୁକ୍ତଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ।
ବିରୋଧୀ ଓ ଶାସକ ଦଳର ବୟାନବାଜି ଭିତରେ ପ୍ରକୃତ ପ୍ରସଙ୍ଗ ଲୁଚି ଯାଉଛି।
ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗୋବିନ୍ଦ ସାହୁଙ୍କ ସହ କ'ଣ ସମ୍ପର୍କ ଥିଲା ଆଉ ମମିତା ମୃତ୍ୟୁ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା କ'ଣ, ତାହା ସାମ୍ନାକୁ ଆସିପାରୁନାହିଁ। ରାୟପୁରରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ମମିତା ମେହେର ହତ୍ୟା ମାମଲା ପରେ ଚର୍ଚ୍ଚାକୁ ଆସିଥିବା ମହାଲିଙ୍ଗ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା। ପରିସ୍ଥିତିକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଅଧ୍ୟାପକ କଲେଜ ଆସି ପାଠ ପଢ଼ାଇଛନ୍ତି। ହତ୍ୟାକାଣ୍ଡକୁ ନେଇ ମହାଲିଙ୍ଗ କଲେଜ ବିବାଦୀୟ ହୋଇପଡ଼ିଥିବା ବେଳେ ଟିସି ନେବାକୁ ଛାତ୍ରଛାତ୍ରୀଙ୍କର ଭିଡ଼ ବି ଲାଗିଛି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ମହାଲିଙ୍ଗ କଲେଜର ପରିଚାଳନା କମିଟି। ଅଭିଭାବକଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଏବେଠାରୁ କଲେଜ ଠିକ୍ ଚାଲିବ, ପିଲାଙ୍କର ପାଠପଢ଼ା ଏବଂ ଛାତ୍ରୀଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ମହାଲିଙ୍ଗ କଲେଜ। ସାରା ରାଜ୍ୟର ଆଲୋଡ଼ନର କେନ୍ଦ୍ରବିନ୍ଦୁ ପାଲଟିଛି। ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ଆସ୍ଥା ଜିତିବାକୁ କଲେଜରେ ପୁଣି ଥରେ ଆରମ୍ଭ ହୋଇଛି ପାଠପଢ଼ା। କଲେଜ ଯାଇ ପାଠ ପଢ଼ାଇଛନ୍ତି ଅଧ୍ୟାପକ। ଯୁକ୍ତ ଦୁଇର କିଛି ଛାତ୍ର ଶ୍ରେଣୀ ଗୃହରେ ବସି ପଢୁଥିବା ଦେଖିବାକୁ ମିଳିଛି। କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କଲେଜ ବନ୍ଦ ନ କରିବାକୁ ଅନୁରୋଧ କରିଛନ୍ତି କର୍ମଚାରୀ।
2200 ପିଲା ଆମ କଲେଜରେ ପଢ଼ୁଛନ୍ତି ବର୍ତ୍ତମାନ, 2200 ପିଲା। ସେ ପିଲାମାନଙ୍କର ଫ୍ୟୁଚର ସହିତ ଏଇ କଲେଜର ସମ୍ପୃକ୍ତି ଅଛି। ମାନେ ସେ କଲେଜ ଯଦି କିଛି କଲେଜର କିଛି ଅସୁବିଧା ହୁଏ, କଲେଜର କ୍ୟାରେକ୍ଟର ଆସାସିନେସନ୍ କରାଯାଏ, ତାହେଲେ ସେ ପିଲାମାନଙ୍କର ଫ୍ୟୁଚର ସହିତ ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି।
ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଟିସି ନେବାକୁ କଲେଜରେ ଭିଡ଼। ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ମହାଲିଙ୍ଗ କଲେଜ ବିବାଦୀୟ ହୋଇପଡ଼ିବା ପରେ ଟିସି ନେବାକୁ ଛାତ୍ରଛାତ୍ରୀମାନେ କଲେଜରେ ଭିଡ଼ ଲଗାଇଛନ୍ତି। ଏଠାରେ ପାଠ ପଢ଼ିଲେ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି କହିଛନ୍ତି ଅଭିଭାବକ ଏବଂ ଟିସି ନେଇ ଅନ୍ୟ କଲେଜରେ ଆଡମିସନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମର୍ଡର କେସ୍ ଯେମିତି ବୋଲୁଛନ୍, ସେଥିଲାଗି ବାହାରିଲା ପରେ ମୁଇଁ ଟିକେ ମୋର୍ ଝିଅକେ ପଢ଼ାବାର୍ ଲାଗି ନାଇଁ ଚାହେଁବାର୍। ଏବେ ଗୋଲାମୁଣ୍ଡା କଲେଜରେ ନାଁ ଲେଖାବି।
କଲେଜର ସେ ସବୁ ଆମେ ଜାଣିଲା ପରେ ଆଉ ପୁଅକୁ ଇନୁ ପଢ଼ାବା ଲାଗି ଇଚ୍ଛା ଲାଗଲାନି। କୋଉଠି ବେଲା ଯେନୁ ଫେର୍ ଏନ୍ତା ଦେଖିକରି।
ସାମ୍ନାକୁ ଆସିଲା କଲେଜ ପରିଚାଳନା କମିଟି। ପାଠପଢ଼ା ଓ ଛାତ୍ରୀଙ୍କ ସୁରକ୍ଷା ଉପରେ ଦିଆଯିବ ଗୁରୁତ୍ୱ। ବିବାଦୀୟ ହୋଇପଡ଼ିବା ପରେ ସାମ୍ନାକୁ ଆସିଛି ମହାଲିଙ୍ଗ କଲେଜ ପରିଚାଳନା କମିଟି। ଅଭିଭାବକଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଏବେଠାରୁ କଲେଜ ଠିକ୍ ଚାଲିବ। ପିଲାଙ୍କ ପାଠପଢ଼ା ଓ ଛାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। କଲେଜ ନାଁରେ ମିଥ୍ୟା ପ୍ରଚାର କରାଯାଉଛି। ଗୋବିନ୍ଦ ସାହୁ କେବଳ ସ୍କୁଲର ମାଲିକ ଥିଲେ, କଲେଜର ମାଲିକ ନଥିଲେ। ରଙ୍ଗମହଲ ଓ ଗୁପ୍ତ କୋଠରୀ କେଉଁଠି ନାହିଁ।
ଛାତ୍ର ଛାତ୍ରୀ ପ୍ଲସ୍ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଜୀବିକା ଉପରେ ବି ଅଛି ସାର୍, ତାଙ୍କର ଭବିଷ୍ୟତ ଉପରେ ବି ଅଛି। ସେସବୁ ଜିନିଷ ଲାଗି ଆପଣ ରିକ୍ୱେଷ୍ଟ କରୁଛୁ ଆଉ ସବୁ ମାତା ପିତାମାନଙ୍କୁ, ସେ ଷ୍ଟୁଡେଣ୍ଟମାନଙ୍କର ବି କହିବାକୁ ଚାହୁଁଛୁ କି ଆପଣ ନିର୍ଦ୍ୱନ୍ଦ୍ୱରେ ଛାଡ଼ନ୍ତୁ, ଆମେ ଏଇଠି ସବୁବେଳେ ଜଗି ରହିବା ଆଉ ଭଲ କରି ଅନୁଶାସନ ହିସାବରେ କଲେଜଟା ଚଲାଇବୁ।
ଶହ ଶହ ପିଲା ଏଠାରେ ପାଠ ପଢୁଥିବାରୁ ସେମାନଙ୍କ ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତା କରିବା ଦରକାର। ଏଥିସହ ସତ ବି ସାମ୍ନାକୁ ଆସିବା ଦରକାର। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, କଳାହାଣ୍ଡି ମହାଲିଙ୍ଗରୁ ପୁଷ୍ପକେତୁ ଓ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ନୂଆ ଠିକଣା ପାଲଟିଛି କଣ୍ଟାବାଞ୍ଜି ଜେଲ୍। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଗୋବିନ୍ଦଙ୍କୁ କଣ୍ଟାବାଞ୍ଜି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଇଥିଲା ପୁଲିସ। ଆଉ ଏହା ପରେ ଗୋବିନ୍ଦ ସାହୁକୁ ଜେଲ୍ ପଠାଇ ଦିଆଯାଇଛି। ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି।
ମମିତା ମୃତ୍ୟୁ ମାମଲାରେ ପୋଲିସ ସନ୍ଦେହରେ ଖସିବା, ଧରିବା ଆଉ ପର୍ଦ୍ଦାଫାଶ ଯାଏ। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ପୋଲିସର ତଦନ୍ତ ପ୍ରକ୍ରିୟା ପ୍ରଶ୍ନ ଘେରକୁ ଆସିଛି। କାରଣ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ନାଁରେ ପୋଲିସ ଯେଉଁ ସବୁ ଦଫା ଲଗାଇଛି, ତାହା ସନ୍ଦେହକୁ ବଢ଼ାଇ ଦେଇଛି। ଗୋବିନ୍ଦ ବିରୋଧରେ ଲାଗିଥିବା ଦଫା ସ୍ପଷ୍ଟ କରୁଛି, କେବଳ ମମିତା ମୃତ୍ୟୁର ଯାଞ୍ଚ ଛଡ଼ା ଚର୍ଚ୍ଚାରେ ଥିବା ଅନ୍ୟ ଦିଗକୁ ପୋଲିସ ଯୋଜନାବଦ୍ଧ ତରିକାରେ ଟାଳି ଦେବାକୁ ବସିଛି। ଆଇପିସି 302 ହତ୍ୟା କରିବା, ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡାଦେଶ। ଆଇପିସି 201 ପ୍ରମାଣ ନଷ୍ଟ କରିବା, 7 ବର୍ଷ କାରାଦଣ୍ଡ। ଆଇପିସି 120 ବି ଅପରାଧିକ ଷଡ଼ଯନ୍ତ୍ର, 2 ବର୍ଷରୁ ଅଧିକ ଜେଲଦଣ୍ଡ।
ମନ୍ତ୍ରୀଙ୍କ ସହ ଗୋବିନ୍ଦଙ୍କ ସମ୍ପର୍କ, ସେକ୍ସ ରାକେଟ୍ ଚାଲିବା ଅଭିଯୋଗ, ଅହେତୁକ ଉପାୟରେ କଲେଜକୁ ଅନୁକମ୍ପା ଦେବା, ଫେରାର ହେବା ପରେ ଗୋବିନ୍ଦ କାହା ସହ ଫୋନ୍ରେ କଥା ହେବା, ଏସବୁ ଉପରେ ପୋଲିସର ନଜର ଯାଉନି ନା ଯିବାକୁ ଦିଆଯାଉନାହିଁ। ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ମମିତା ପରିବାରକୁ ନ୍ୟାୟ ଦେବାରେ ସଫଳ ହେବ ତ ପୋଲିସ?
ପୋଲିସ ମମିତା ମୃତ୍ୟୁ ପଛର କାରଣ ଉପରେ କାହିଁକି ଖୋଳତାଡ଼ କରୁନାହିଁ? ପୋଲିସ ଚାପରେ ଆସି ସ୍ୱାଧୀନ ଭାବେ କାମ କରିପାରୁନାହିଁ କି? ଏହି ପ୍ରଶ୍ନ ଉଠିବାର କାରଣ ରହିଛି। ମହାଲିଙ୍ଗ କଲେଜରେ ଚାଲିଥିବା ଯୌନ ବ୍ୟଭିଚାର ଅଭିଯୋଗର ଯାଞ୍ଚ ହେଉନି କାହିଁକି? କାହିଁକି ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ କୌଣସି ଖୋଳତାଡ଼ କରାଯାଉନାହିଁ? ମମିତାଙ୍କୁ ହତ୍ୟା କରିବାରେ ଗୋବିନ୍ଦଙ୍କୁ ଆଉ କିଏ ସହାୟତା କରିଥିଲେ? ବଡ଼ କଥା ହେଉଛି, ଗୋବିନ୍ଦ ଧରାପଡ଼ି 4 ଦିନ ପୋଲିସ ବାରାକରେ ଥିଲେ ବି ଗୋଟିଏ ଶବ୍ଦ ବି ମୁହଁରୁ ବାହାର କରିନଥିଲା। ହେଲେ ପ୍ରଥମେ ଫେରାର ହେବା ଓ ଗଣମାଧ୍ୟମରେ ଖବର ଆସିବା ପରେ 24 ଘଣ୍ଟା ମଧ୍ୟରେ ମାମଲାକୁ ଖୋଳତାଡ଼ କରି ପର୍ଦ୍ଦାଫାଶ କରିଦେଲା ଜିଲ୍ଲା ପୋଲିସ। ଯାହା ସମସ୍ତଙ୍କ ମନରେ ସନ୍ଦେହ ଜାତ କରିବାକୁ ଯଥେଷ୍ଟ ଯେ ପୋଲିସ କଣ ସବୁ ଜାଣିଶୁଣି ଚୁପ୍ ରହିଥିଲା ନା ଗୋବିନ୍ଦର ମୁହଁ ଖୋଲିବାକୁ କୌଣସି ପଦକ୍ଷେପ ନେଇନଥିଲା?
ବର୍ତ୍ତମାନ ଯେତେ ବି ଇନକ୍ୱାରି ହେଉଛି, ଆମକୁ ଲାଗୁଛି ଆ ଭିତରେ ଗୋଟେ ନାଟକ ହେଲା ଭଳିଆ ଲାଗୁଛି। ଏବଂ ଏହା ଏଇ ଯେଉଁ ଇନକ୍ୱାରି ସବୁ ଚାଲିଛି, ଏଇଟା ଖୋଲାଖୋଲି ଭାବରେ ମୁଁ କହିପାରିବି, ଏ ଇନକ୍ୱାରି କେବଳ ଯେମିତି ସିନେମାର ଗୋଟେ ଇନସିଡେଣ୍ଟକୁ କରାଯାଉଛି ସେହିପରି, କ'ଣ ସିରିୟସନେସ୍ ନାହିଁ।
ଯାହା ପୁରା ଘଟଣା ଦେଖୁଛନ୍ତି, ପୋଲିସ ପ୍ରକୃତରେ ଗୋଟେ ରିକ୍ରିଏଟ୍ କରୁଛି ସବୁ କଥାକୁ, କୋଉଭଳି ଭାବରେ ଗୋବିନ୍ଦ ସାହୁକୁ ଖସେଇ ଦେବେ ତା ପାଇଁ ସବୁ ପ୍ରକାର ଯୋଜନା ପୋଲିସ ବିଭାଗ କରୁଛି। ଯେମିତି ଦିବ୍ୟଶଙ୍କର ମିଶ୍ର ଉଭୟ ବିଭାଗର ମନ୍ତ୍ରୀ, ବିଜୁଳି ବିଭାଗର ମନ୍ତ୍ରୀ, ପୋଲିସ ବିଭାଗର ମନ୍ତ୍ରୀ। ପୋଲିସ ବ୍ୟାରେକରେ ଲାଇଟ୍ ଲିଭିଗଲା ଆଉ ଗୋବିନ୍ଦ ସାହୁ ଖସିଗଲେ। ଯେଉଁ ଗୋବିନ୍ଦ ସାହୁ ଚାଲି ପାରୁନାହାନ୍ତି, ସେ କୁଆଡ଼େ 12 ଫୁଟ ହାଇଟ୍ର ପାଚେରୀ ଡେଇଁକି ପଳେଇ ଆଇଲେ, ଆଖୁକିଆରେ ଯାଇକିରି ଲୁଚିଲେ। ତେଣୁ ଏସବୁ ନାଟକ, ପୁରାପୁରି ଭାବରେ ନାଟକ।
ମମିତାଙ୍କ ପରିବାର ନ୍ୟାୟ ପାଇଁ ଦାବି କରିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣିଠାରୁ ଆରମ୍ଭ କରି ସଠିକ୍ ତଦନ୍ତ ପାଇଁ ଦାବି ଉଠାଇଥିଲେ। ତେଣୁ ମାମଲାରେ ଯେଉଁସବୁ ଅସଙ୍ଗତି ସାମ୍ନାକୁ ଆସୁଛି, ତା ଉପରେ ପୋଲିସ ନୀରବ ରହିବା ବଦଳରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଜରୁରୀ ହୋଇପଡୁଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସୌଭାଗ୍ୟ ପରିଡ଼ା, ମୌସୁମୀ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ, କଟକରୁ ଶକ୍ତିରଞ୍ଜନ ବେହେରା ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଶହରା ପରେ ଫିକା ପଡ଼ିପାରେ ଦୀପାବଳି। ଦେଶରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ଏବଂ ଅନ୍ୟ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ଓଡ଼ିଶାରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇ ପାରନ୍ତି ରାଜ୍ୟ ସରକାର। ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ହେବା ପରେ ଶରୀରରେ ଲଙ୍ଗସ୍ ବା ଫୁସ୍ଫୁସ୍ ଅଧିକ ପ୍ରଭାବିତ ହେଉଥିବାର ନଜିର ରହୁଛି। ତେଣୁ ଦୀପାବଳି ସମୟରେ ପ୍ରଦୂଷଣକୁ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ କଟକଣା ଲଗାଇବାକୁ ସରକାର ନିର୍ଣ୍ଣୟ କରିଥିବା ସୂଚନା ମିଳିଛି।
ଦଶହରା ପରେ ଫିକା ପଡ଼ିବ ଦୀପାବଳି। ଶୁଭିବନି ଢୋଢା, ଉଡ଼ିବନି ରକେଟ୍। କରୋନାର ନୂଆ ଭାରିଆଣ୍ଟ ଏବଂ ଅନ୍ୟ ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଦୀପାବଳି ବେଳେ ବାଣ ଫୁଟାଇବା ଉପରେ କଟକଣା ଲଗାଇପାରନ୍ତି। ଦଶହରା ବେଳେ ପଡ଼ୋଶୀ ପଶ୍ଚିମବଙ୍ଗରେ ସବୁକିଛି ଖୋଲାମେଲା ଥିଲା, ଆଉ ଏବେ ସେଠାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେହିପରି ମହାରାଷ୍ଟ୍ର ଏବଂ ଇନ୍ଦୋରରେ କରୋନାର ନୂଆ ଭାରିଆଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ଏହି AY.4.2 variant delta ଭାରିଆଣ୍ଟର ଏକ ଉପଶ୍ରେଣୀ ବୋଲି ଜଣାପଡ଼ିଛି। ତେଣୁ ସରକାର ସତର୍କତାମୂଳକ ଭାବେ କଟକଣା ଲଗାଇପାରନ୍ତି ବୋଲି କୁହାଯାଉଛି।
ମହାରାଷ୍ଟ୍ର ଏବଂ ଇନ୍ଦୋରରେ ଚିହ୍ନଟ ହୋଇଥିବା AY.4.2 କେତେ ମାରାତ୍ମକ ତାହା ଜଣାପଡ଼ିନି, କିନ୍ତୁ ବ୍ରିଟେନରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ମଧ୍ୟରେ ପ୍ରାୟତଃ ଏହି ଭେରିଆଣ୍ଟ ରହିଛି। ୟୁକେ ଏହାକୁ ଭେରିଆଣ୍ଟ ଅଫ୍ ଇନଭେଷ୍ଟିଗେସନ ରଖିଛି। ଏହା ଡେଲ୍ଟା ଭଳି ଅଧିକ ସଂକ୍ରମିତ ବୋଲି ଜଣାପଡ଼ିଛି।
ଭ୍ୟାରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିଛି। କାହିଁକି ନା ଆପଣ ଜାଣିଛନ୍ତି, ସେଇଟା ଇଂଲଣ୍ଡରେ ବର୍ତ୍ତମାନ ପ୍ରାୟ 10% ଲୋକଙ୍କ ପାଖରେ ଦେଖାଯାଉଛି, କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା।
ସେହିପରି ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ହେଲେ ମଧ୍ୟ କୋଭିଡ ପରବର୍ତ୍ତୀ ସ୍ଥିତି ଚିନ୍ତାଜନକ। ମୁଖ୍ୟତଃ ଏହି ସମୟରେ ଶରୀରର ଲଙ୍ଗସ୍ ବା ଫୁସ୍ଫୁସ୍ ଅଧିକ ପ୍ରଭାବିତ ହେଉଥିବାର ନଜିର ରହୁଛି। ତେଣୁ ଦୀପାବଳି ବେଳେ ପ୍ରଦୂଷଣକୁ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ବାଣ ଫୁଟିଲେ ପ୍ରଦୂଷଣ ବଢ଼ିବ ଆଉ ଫୁସ୍ଫୁସ୍ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି, ତେଣୁ କଟକଣା ଲଗାଇବାକୁ ସରକାର ନିର୍ଣ୍ଣୟ କରିଥିବା ସୂଚନା ମିଳିଛି।
କୋଭିଡ଼ ଗୋଟିଏ ରୋଗ ଯେଉଁଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି, ଆମ ଦୀପାବଳି ଆସୁଛି, ଦୀପ ଜାଳିବା।
ସେହିପରି ଦେଶରେ ଟିକାକରଣ ଜୋରଦାର ରହିଛି। ହେଲେ ପ୍ରଥମେ ଯେଉଁମାନେ ଟିକା ନେଇଥିଲେ, ସେମାନେ ଏବେ ବୁଷ୍ଟର ଡୋଜ୍ ନେବା ଦରକାର କି ନାହିଁ, କେନ୍ଦ୍ରରୁ କୌଣସି ନିର୍ଦ୍ଦେଶ ଆସିନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ପୌର ନିର୍ବାଚନ ପାଇଁ ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ଉପରେ ଆବଶ୍ୟକୀୟ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନର ବିଭାଗର ବିଜ୍ଞପ୍ତି ଅନୁସାରେ ନଭେମ୍ବର 9 ତାରିଖରେ ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ନେଇ ମତାମତ ଗ୍ରହଣ କରାଯିବ। ମତାମତ ଦାଖଲର ଶେଷ ଦିନ ରହିଛି ନଭେମ୍ବର 18 ତାରିଖ। ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ନଭେମ୍ବର 29 ତାରିଖରୁ ଡିସେମ୍ବର 13 ତାରିଖ ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରାଯାଇପାରିବ। ଏ ସମ୍ପର୍କରେ ସବିଶେଷ ତଥ୍ୟ ଆସିବା ପରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ବିଭାଗ ମନ୍ତ୍ରୀ।
ପୌର ନିର୍ବାଚନ ପାଇଁ ଆଜି ଆମେ ଜିଲ୍ଲାପାଳମାନଙ୍କୁ ଏବଂ କର୍ପୋରେସନ କ୍ଷେତ୍ରରେ କମିଶନରମାନଙ୍କୁ କିଛି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ନିର୍ଦ୍ଦେଶ ଅନୁସାରେ ସେମାନେ ଆମକୁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ କରିକି ଆମକୁ ଜଣାଇବେ ଏବଂ ସେଇ ଅନୁସାରେ ଆମେ ଆମର ରିପୋର୍ଟ ନିର୍ବାଚନ କମିଶନକୁ, ଇଲେକ୍ସନ କମିଶନକୁ ଦେବୁ ଏବଂ ଇଲେକ୍ସନ କମିଶନ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ, ମ୍ୟୁନିସିପାଲ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।